ମିଲି ଆମର ଆସିକି ମନ୍ଦିରରେ ଫଟୋ ଉଠେଇବେ ବୋଲି ପୁରା ରାଗିକି ଦେଖନ୍ତୁ କେମିତି ପୁରା ମୁହଁ ଫଟେଇକି ବଇଛି। ସେ କହିଲେ ଫଟୋ କରିକି ଏଇଠି କହିଲେ ପାହାଚରେ, ମାନେ ଦେଖନ୍ତୁ, କହିଲେ ପାହାଚରେ ମୁଁ ଗଡ଼ିବି, ସେ ତଳୁ ମାନେ ମୁଁ ଭିଡ଼ିଓ କରିବି। ସେ ଇନଷ୍ଟାଗ୍ରାମ ରିଲ୍ସ କରିଥିଲେ। ମୁଁ ମନା କଲି, ମୁଁ କହିଲି ନାଇଁ, ମାନେ କ'ଣ ଦେହ ହାତ ଦରଜ ହେବ, ତୁମେ ମାନେ କରନି। ହେଲେ ସେ ସେଥିପାଇଁ ମୁହଁ ଫୁଲେଇକି ବଇଛନ୍ତି ଆଉ ଫଟୋ ମନା କରୁଛନ୍ତି, ଟୋଟାଲି ଫଟୋ ଉଠେଇବେନି ବୋଲି। କ'ଣ କରିବ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ବ୍ଲଗ୍ ହେବା ପାଇଁ ଯାଉଛି। ଆଉ ଏ ବ୍ଲଗ୍ଟା ଆମେ ବାହାରିଛୁ ଯିବା ପାଇଁ। ଏଠି ବାଙ୍ଗାଲୋରରେ ପୁରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ତ ଆଜି ପ୍ଲାନିଂ ହେଇଛି ପୁରା ପାଖ ମିଲି, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ, ସରିତା ତା ଭଉଣୀ ଦୀପିକା, ଦୀପିକା ମୋ ସାଙ୍ଗ, ସରିତା ତା ଭଉଣୀ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ସେ ଜଗନ୍ନାଥଙ୍କ ମନ୍ଦିର। ତ ସମସ୍ତେ ଅଲମୋଷ୍ଟ ସମସ୍ତେ ପୁରା ରେଡ଼ି ହେଇଗଲେଣି। ତ ଖାଲି ଏବେ ଓଲା ବୁକିଂ କରିବୁ, ଓଲା ବୁକିଂ କରିକି ଯିବୁ। ତ ଏବେ ଯିବା ଆମେ, ଓଲା ବୁକିଂ କରିଦେବା। ଓଲା ବୁକିଂ କରିଦେଇ ଗଲା ପରେ ଦୀପିକା, ଅନା ଟିକେ।
ବ୍ଲକ ସେମାନେ ଆସିଲେନି। ମିଲି ମୁହଁ ଦେଖାଯାଉଛି। ଆମେ ଚାଲିଲୁ ଆଗ୍ରା।
ଆଗ୍ରା।
ଶ୍ରୀ ଜଗନ୍ନାଥଙ୍କ ପାଖକୁ। ହେଇଆଡୁ ଉଠେଇଲା ହବ ନା ଆଉ। ମୋ ମୋବାଇଲ ପଡ଼ିଯିବ।
ଆମର ଏ ସରିତା, ଏ ଆମ ଲିଜା ଯେ ତାଙ୍କ ବୈଶାଖୀ, ଆଉ ଏଇଠି ଦିଦି, ଆଉ ଏଇଠି ଆମର ମିଲି, ଆଉ ସେଇଠି ଲିପୁ ଭାଇ ଆଉ ସରିତା। ଆମେ 7 ଜଣ ଟୋଟାଲ ମିଶିକି 7 ଜଣ ଆସିଛୁ। ଏଇଠି ଦେଖିଦିଅନ୍ତୁ ମନ୍ଦିରଟା, ଜଗନ୍ନାଥ ମନ୍ଦିର। ଆମେ ବାହାରିଲୁ ଏଇଠି। ବାପରେ, କେତେ ହାଇଟ୍!
ଏମିତି କର, ଏମିତି କର।
ସେମିତି କଲେ ଭିଡ଼ିଓଟା ବି ଓଲଟା ହେଇଯିବ। ଆମର ଦୀପ କିଣୁଛନ୍ତି, ଭୋଗ ଏଇଠି ଠାକୁରଙ୍କର ଫୁଲ, ଇଏ ଠାକୁରଙ୍କର ତୁଳସୀ ମାଳା, ଫୁଲ କିଣା ହେଇଯାଇଛି। ଆଉ ଏଠି ସମସ୍ତେ ଠାକୁରଙ୍କ କତିରେ ଦୀପ ଜାଳିବେ ବୋଲି କିଣିଲେ। ବାହାଘର ପରେ ପ୍ରଥମେ ମନ୍ଦିର ଭିତରକୁ ଆମେ ଜଗନ୍ନାଥ ମନ୍ଦିର, ଘରେ ବି କହିଲେ ଯିବା ପାଇଁ ତ।
80, 1, 2, 3, 4। और एक ले रहे हैं, दो दिया ले।
ଆମର ଦୀପ ଲଗା କାର୍ଯ୍ୟକ୍ରମ ଚାଲିଛି। ଚାଲେ। ଆସିଲା ବେଳକୁ, ଖାଲି ଭିଡ଼ିଓଟା ହେଉଛି ନା, ଆସିଲା ବେଳକୁ।
ମିଲି ଆମର ଆସିକି ମନ୍ଦିରରେ ଫଟୋ ଉଠେଇବେ ବୋଲି ପୁରା ରାଗିକି ଦେଖନ୍ତୁ କେମିତି ପୁରା ମୁହଁ ଫଟେଇ ବଇଛି। ସେ କହିଲେ ଫଟୋ କରିକି ଏଇଠି, କହିଲେ ପାହାଚରେ, ମାନେ ଦେଖନ୍ତୁ, କହିଲେ ପାହାଚରେ ମୁଁ ଗଡ଼ିବି, ସେ ତଳୁ ମାନେ ମୁଁ ଭିଡ଼ିଓ କରିବି। ସେ ଇନଷ୍ଟାଗ୍ରାମ ରିଲ୍ସ କରିଥିଲେ। ମୁଁ ମନା କଲି, ମୁଁ କହିଲି ନାଇଁ, ମାନେ କ'ଣ ଦେହ ହାତ ଦରଜ ହେବ, ତୁମେ ମାନେ କରନି। ହେଲେ ସେ ସେଥିପାଇଁ ମୁହଁ ଫୁଲେଇକି ବଇଛନ୍ତି ଆଉ ଫଟୋ ମନା କରୁଛନ୍ତି, ଟୋଟାଲି ଫଟୋ ଉଠେଇବେନି ବୋଲି। କ'ଣ କରିବ ପିଲାଙ୍କୁ କୁହ ଦିଦି? ଆମେ କେତେ ବୁଝେଇଲୁଣି, ସେ ବୁଝୁନାହାନ୍ତି। ଚାଲ ଗଡ଼, ଚାଲ ଗଡ଼, ମୁଁ ଏଠି ଭିଡ଼ିଓଟା କରିଦେବି। ସମସ୍ତେ ଆମେ କହୁଛୁ ସେଠି ଗଡ଼ିବା ପାଇଁ, ହେଲେ ସେ ତାଙ୍କର ମନା କରୁଛନ୍ତି ଗଡ଼ିବେନି।
ସେ ଟିକେ ନା ଭିଡ଼ିଓରେ ଟିକେ ହସିଗଲା, ହସୁନି ନା କୁକୁରିଆଣି।
ମୁଁ ଉଠେଇନି।
ଯା ଯା, ହାତଟା ଟିକେ ଜଗତରେ ପାଇବୁନି।
ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ମାନେ ଚାହୁଁଥିଲି ଭିଡ଼ିଓରେ ଏଇ ଜିନିଷଟା ହଉ, ମିଲି ଯାଉ ଗୋଟେ ଜାଗାକୁ, ଗୋଟେ ରାଗୁ ରୁଷୁ, ଯେଉଁଟାକି ମାନେ ଗୋଟେ କହିବା ପାଇଁ ଗୋଟେ ଭିଡ଼ିଓର ଗୋଟେ ଷ୍ଟୋରିଟେ ବନେଇବା ପାଇଁ ଭଲ ଲାଗିବ।
ହଁ, ସମସ୍ତେ ଜାଣିବେ ଜିନିଷ।
ଚାଲ।
ଗୋଟେ ବିଧାଡ଼ ଏମିତି ମାରିବା ପାଇଁ।
କାନ୍ଦିଲେ ଭାଉଜ, କାନ୍ଦିଲେ, ଏଇଟା ଭିଡ଼ିଓରେ ଆଉଛି।
ମିଲି କେତେ ତାଙ୍କର କିଣା କିଣି କରୁଛନ୍ତି। ହଁ।
କସ୍ତୁରୀ ପାଇଲୁ?
ଏଇ 100 ଟଙ୍କା ଲେଖେ ଭଲ ଲାଗୁଛି। ମୁଁ ଯୋଉଟା ଆଣିଥିଲି ଏଠି ଛୋଟ 130।
ଏମିତି ଆଣ।
ଆଉ କାହିଁ କତୁରୀ ମିଳିଲାନି।
ଫାଇନାଲି ଠାକୁରଙ୍କ ଦର୍ଶନ କରି ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। କୁହନି ପୁରା ଆଜି ଯେଉଁ ହଇରାଣ କଲେ ଆମର ଏଇ ମ୍ୟାଡ଼ାମ୍ ଜଣକ, ହଇରାଣ ମାନେ ମୁଣ୍ଡ ଖରାପ। ଫଟୋ ଉଠେଇବ ବୋଲି ବିଚାରା ପିଲାଟି ମାନେ ସେଠି କାନ୍ଦିଲେ ଯାଇକି ମନ୍ଦିରରେ। ଛୋଟ ଛୁଆଙ୍କ ବୁଦ୍ଧି ତାଙ୍କର ଏପର୍ଯ୍ୟନ୍ତ ଯାଏ।
ପାଣି ଟିକେ ଜୋସ୍ ଲାଗିଲାଣି।
ପାଣି ମୋତେ ପିଇଦେବା, ସେତେବେଳୁ ପିଆଇନି କିଛି ବି।
ଶୁଣୁ।
ହେ ଭଗବାନ! ଲାଗିଲା ଆପଣଙ୍କୁ? ଆଜି ଯାଇଥିଲେ ବୁଲିବା ପାଇଁ, ସବୁ ଠିକଠାକ ଲାଗିଲା ତ? ଭଲ ଲାଗିଲା ତ? ହଁ।
ବହୁତ ଟାଇମ୍ ଲାଗିଲାଣି, ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଚାଲ ଏବେ ରୋଷେଇ ବାଢ଼, ଖାଇବା। କମ ରୋଲ କି ଆଙ୍କର? ଆଉ କୁଆଡ଼େ ଯିବ ବୁଲିବା ପାଇଁ? ପାଣି ନାହିଁ, ପୁଣି ପାଣି ଆଣିବି ସନ୍ଧ୍ୟାବେଳକୁ।
ସଇଲା ନା?